ନବବଧୂଙ୍କ ମୃତ୍ୟୁ, ହତ୍ୟା କରାଯାଇଥିବା ଅଭିଯୋଗ ଆଣିଲେ ଝିଅଘର ଲୋକେ। ସୋହେଲା ବ୍ଲକ ପେଟୁପାଲି ଗ୍ରାମର ଅଶୋକ ରାଉତିଆଙ୍କ ପୁତ୍ରବଧୂ ଶ୍ରୀମତୀ ମଞ୍ଜୁ ରାଉତିଆ ଗୁରୁବାର ବିଳମ୍ବିତ ରାତ୍ରିରେ ବେକରେ ଦଉଡ଼ି ଲଗାଇ ଆତ୍ମହତ୍ୟା କରିଥିବା ନେଇ ମଞ୍ଜୁଙ୍କ ବାପାଘର ଲୁହୁରାଚଟି ପଣକିପାଲିକୁ ଫୋନ ଯୋଗେ ଜଣାଇଥିଲେ ମଞ୍ଜୁର ସ୍ୱାମୀ ମନମୋହନ ରାଉତିଆ।
ମୋର୍ ନାଁ ହଉଛେ ଜୟନ୍ତୀ ମେହେର। ମୁଇଁ ଲୋହରାଚଟିର ଝିଅ ବି ଲୋହରାଚଟିରେ ବିବାହ ବି ହେଇଛେ। ଆଉ ଘଟଣା ବେଲେ ଇଏ ଆଗରୁ ତ ଆମେ ନାଇଁ ଜାନି, ଲେକିନ୍ ପଛେ ଆମେ ସୋର୍ ପାଇଛୁଁ କି ସେ ପିଲାଟା ଗୁଟେ ଝିଅ ସାଙ୍ଗେ ଟିକେ ତାକର୍ ସମ୍ପର୍କ ଥିଲା ବେଲେ ସେଟା ସେ ଝିଅଟା ଜାନିଥିବା ବୋଲେ ସେ ଝିଅଟା କିଛି କିଛି କହିଥିବା ତାହାର୍ ସ୍ୱାମୀକୁ, ବୋଲେ ସେଥିରେ ମାନେ ଝଗଡ଼ା ପାତି ହେଇଛେ କି କାଣା ଝଗଡ଼ା ହେଇଛେ ବି ଆମେ ନାଇଁ ଜାନି। ଲେକିନ୍ ସେଟା ରାତି ଆମକୁ 1:30 ବଜେ ଫୋନ୍ କଲେ କି ଆସ, ତୁମର ଝିଅ ଉଚକି ହେଇଛେ ବୋଲି। ଯେତେବେଲେ ସେ ଆମେ ଆସିଲୁ ବୋଲେ ସେନ ହତା ଖଟେ ପଡ଼ିଥିଲା। ଆଉ ମଝି ଘେ ସେ ନୁନିଟା କହୁଥିଲା ଘରେ ଯାଇକରି କି ଖର୍ଚ୍ଚା ଦାବି ଟିକେ କରୁଛନ୍ ବୋଲି, ପଇସା ଡିମାଣ୍ଡ କରୁଛେ ମୋର୍ ସ୍ୱାମୀ ବୋଲି ସେଟା କହୁଥିଲା। 10 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲା ବୋଲେ ସେଟା ଆମେ ସେମାନେ ଟିକେ ବଡ଼ ଘର ବୋଲି କଥାଟା ନେ ବାହାରବା ବୋଲି ଆମେ ଭିତରେ ଭିତରେ ସେଟା ଥୋଡ଼େ ଦେଇ ସାରିଥିଲୁ ନା, ଆଉ ଥୋଡ଼େ ବାକି ଥିଲା। ଆମକୁ ଯେନ୍ ହିସାବେ ସେମାନେ ଉଚକି ହେଇଛେ ବୋଲି ଫୋନ୍ କରିଛନ୍ କି ସେଟା ତ ସେ ରସିରେ ନେଇ ଝୁଲିଥିଲା, ତଲେ ବେଡ଼୍ରେ ପଡ଼ିଥିଲା ବୋଲେ ଆମେ କେନ୍ତା ବିଶ୍ୱାସ କରମୁ କି ସେ ଝୁଲୁଛେ ବୋଲି, ଉଚକି ହେଇଛେ ବୋଲି? ଆମେ କାଣା ଚାହୁଁଛୁ କି ଆମର୍ ଝିଅର ଯେନ୍ତା ଜୀବନ ଗଲା, ତାହାକେ ବି ସାଧନ କରାଯାଉ, ତାହାକେ ବି ଫାଶୀ ହଉ। ମୋର୍ ବହେନ ଯଦି ଇ ଦୁନିଆରେ ଯଦି ଘର କରି କରି ନେଇ ଖାଇ ପାରିଲା ବୋଲେ ତାର ବି କିନି ଘର କରବାର ଜରୁରତ ବି ନାହିଁ।
ଖବର ପାଇ ମଞ୍ଜୁଙ୍କ ବାପାଘର ଲୋକେ ପେଟୁପାଲି ତାଙ୍କ ଝିଅ ଜ୍ୱାଇଁ ଘରକୁ ପହଞ୍ଚିଥିଲେ।
ମୋର୍ ନାଁ ମଙ୍ଗଲୁ ମେହେର, ଲୋହରାଚଟି ଝିଅର କାକା ହେ। ଆଉ ମୋର୍ ଝିଆରୀକେ କାଲି ରାତି ମାରି ଦେଇଛନ୍। ଆଉ ମାରି ଦେଇକିରି ଆମକୁ 1 ବଜେ ଆଡ଼େ ଫୋନ୍ କଲେ। ପେଟୁପାଲିରେ ଆମେ ବିହା କରିଥିଲୁ ଆଉ ଅଶୋକ ରାଉତିଆର ପୁଅ ମୋହିତ ରାଉତିଆକେ ଦେଇଥିଲୁ, ଯିଏ ଆମର ଝିଅ ପିଲା ହେଇଛନ୍। ବୋଲେ ବର୍ତ୍ତମାନ ସେମାନେ 2-4 ମାସ ପରେ ସେ ଝିଅକେ ଜାନି ଯୌତୁକ ଲାଗି ବହୁତ ହଇରାଣ ହରକତ କରିଛନ୍, ମାରପିଟ କରିଛନ୍ ଆଉ 10 ଲକ୍ଷ ଟଙ୍କା ଡିମାଣ୍ଡ ବି କରିଛନ୍। କିନ୍ତୁ ଆମେ ଗାଡ଼ି ମଟର ଚାରି ଚକିଆ ବି ଦେଇଛୁ, ବହୁତ ସୁନା ରୂପା ପଇସା ପତ୍ର ବି ଦିଆ ହେଇଥିଲା। ତଥାପି ସେମାନେ ମାରପିଟ କରିକିରି ବହୁତ ପଇସା ପତ୍ର ଆନବୁଜା ବୋଲି ସେତେ କେଚକେଚା କରୁଥିଲେ। ବୋଲେ ସେ ଝିଅଟା ମଝିରେ କିଛି କିଛି ଆନିଛେ, ଆମେ ଯେନ୍ଟା ଦା କହୁଥିଲେ, ଆମର ସେ ଝିଅର ବାପା କହୁଥିଲେ ଦେଇଛନ୍। ଆଉ କାଲି ରାତିଟା 11ଟାରୁ 12:30 ଭିତରେ ମାନେ ମାରି ମରା ଦେଇଛନ୍। ଆଉ ଆମକୁ ଫୋନ୍ କରିଛନ୍ 1 ବଜେ ଆଡ଼େ ଯେ ତମର ଝିଅ ମରିଯାଇଛେ, ଆସ ବୋଲିକିରି ଫୋନ୍ କଲେ। ଆମେ ଆସିଲୁ, ଦେଖିଲୁ ଝିଅଟା ପଲଙ୍କ ଉପରେ ପଡ଼ିଛେ, ତମର ଝିଅ ମରିଯାଇଛେ, ଉଚକି ହେଇକିରି ଆସ ବୋଲିକିରି। ଆମେ ଦେଖିଲୁ ଯେ ସେ ଉଚକି ନାଇଁ ହେଇଥି, ଖଟେ ପଡ଼ିଥିଲା। ଆଉ ଦେଖିଲୁ ଯେ ସେ ଉଚକି ହେବାର ରସି ପଟ କିଛି ସେଠି ନାଇଁ ଥାଇ। ଆଉ ଆମେ ଆଜି ସକାଳେ ମେଲଛାମୁଣ୍ଡା ଥାନାରେ ଅଭିଯୋଗ କଲୁ। ଥାନା ବାଲେ ଆସିକିରି ସକାଳୁ ଅଛନ୍ ତାଲ୍ ଆଉ ସମ୍ବଲପୁର ସାଇଣ୍ଟିଫିକ୍ ଦଲକେ ସେମାନେ ଅପେକ୍ଷା କରିଛନ୍। ଲାଶଟା ପଡ଼ିଛେ ତାଲ୍ ଆଉ ପିଲା ଘର ବର୍ତ୍ତମାନ କିଏ ନେନ, ସେମାନେ କାଁ ଥିଲା କି ନେନ ପଲେଇଛନ୍ କେନ୍ ଆଡ଼େ। ଆମ ଗାଁ ବାଲେକୁ ପଚାରିଲେ କିଏ ନାଇଁ କିଛି କହିପାରବାର୍। ବୋଲେ ଆମର ଅଭିଯୋଗ ହେ ଯେ ସେ ଯେନ୍ମାନେ ଆସାମୀ 8-10 ଜଣ ଅଛନ୍, ସେମାନଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ ଆଉ ସେମାନଙ୍କର ଉପରେ ଆଇନ ଅନୁଯାୟୀ ଦଣ୍ଡିତ କରାଯାଉ। ଆମେ ଏଇଟା ଚାହୁଁଛୁ।
ତେବେ ଫୋନରେ ଖବର ଦିଆଯାଇଥିବା ମୁତାବକ ମଞ୍ଜୁର ମୃତଦେହ ଦଉଡ଼ିରେ ନଝୁଲି ଏକ ପଲଙ୍କ ଖଟରେ ପଡ଼ି ରହିଥିବା ଦେଖିବାକୁ ପାଇଥିଲେ। ଏନେଇ ସନ୍ଦେହ କରି ମଞ୍ଜୁକୁ ହତ୍ୟା କରାଯାଇଥିବା ମଞ୍ଜୁର ବାପାଘର ଲୋକେ ମେଲଛାମୁଣ୍ଡା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ମେଲଛାମୁଣ୍ଡା ପୋଲିସ ଓ ସୋହେଲା ପୋଲିସ ତଦନ୍ତକାରୀ ଦଳ ସହିତ ଘଟଣାସ୍ଥଳକୁ ପହଞ୍ଚି ପାରିପାର୍ଶ୍ୱିକ ସ୍ଥିତି, ଶବ ରହିଥିବା ସ୍ଥାନ ଇତ୍ୟାଦି ଅନୁସନ୍ଧାନ କରୁଥିବା ଜଣାପଡ଼ିଛି। ଯାହା ସୂଚନା ରହିଛି, ଲୁହୁରାଚଟି ପଣକିପାଲି ଗ୍ରାମର ଜୟଦେବ ମେହେର ତାଙ୍କ ଝିଅ ମଞ୍ଜୁକୁ ପେଟୁପାଲି ଗ୍ରାମର ଅଶୋକ ରାଉତିଆଙ୍କ ପୁତ୍ର ମନମୋହନ ରାଉତିଆଙ୍କୁ ଗତ 2021 ବର୍ଷ ଫେବୃଆରୀ ମାସ 20 ତାରିଖରେ ବିବାହ ଦେଇଥିଲେ। ମଞ୍ଜୁର ଏତାଦୃଶ ମୃତ୍ୟୁକୁ ନେଇ ପେଟୁପାଲି ମନମୋହନିଆ ରାଉତିଆଙ୍କ ପରିବାର ଏବଂ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନଥିବା ବେଳେ କ'ଣ କହୁଛନ୍ତି ମୃତକ ମଞ୍ଜୁର ବାପାଘର ଲୋକେ ଏବଂ ଗ୍ରାମବାସୀ, ଆସନ୍ତୁ ଜାଣିବା।
ମୁଇଁ ପେଟୁପାଲି ଚମାରପଡ଼ା 9 ନମ୍ବର ୱାର୍ଡ଼ର ନାଁଟା କୁରୁ ରୁଇଦାସ। ମୁଇଁ ସେଥିର୍ ବିଷୟ କିଛି ନାଇଁ ଜାନି। ଅବଶ୍ୟ ଯେ ମୋତେ ସେ ବାବୁଟା 1 ବଜେ ଫୋନ୍ କଲେ, 1 ବଜେ ନିକେ ଗଲି ଯେ ସେ ନିକେ ଦେଖିକରି ଆଇଲି, ଦେଖିଲି ଯେ ସେ ବହୁଟା ଖରାପ ହେଇଯାଇଥିଲା। ଏତ୍କି ଖାଲି ଦେଖିଛି ସେ ଫୋନ୍।
ତେବେ ତଦନ୍ତକାରୀ ଦଳ ଏବଂ ଶବ ବ୍ୟବଚ୍ଛେଦ ପରେ ହିଁ ଏହା ଜଣାପଡ଼ିବ ପ୍ରାୟୋଜିତ ହତ୍ୟା ନା ଆତ୍ମହତ୍ୟା। ବରଗଡ଼ରୁ କୁନୁ ସ୍ୱାଇଁ ଓ ସୁଜିତ ବେହେରାଙ୍କ ରିପୋର୍ଟ, SB news.